ଭାଇଟା ଆସିକି, ଗୋଟେ ପିଲା, ସେ ଭାଇ ନୁହଁ, ସେଟା ହଉଛି କୁକୁର, ଆସିଲା, ଖଣ୍ଡା କହିଲା ତମକୁ ସଫା କର, ତମକୁ ଝୁଲେଇ ଦେବି। ଆମ ଉପରକୁ ହାଡ଼ ଫୋପାଡ଼ିଲେ। ଆମେ କଣ ଆଜ୍ଞା ଝୁଲିବା ପାଇଁ ଏଠି ଯାଇଛୁ? ହିନ୍ଦୁତ୍ୱ ପରା ଆମର। ଜୟ ସିଆରାମ, ରାଷ୍ଟ୍ର ହିନ୍ଦୁ ପରିଷଦ। ଆଜି ଯେତେବେଳେ ଆମ ଭାଇମାନେ ଆମେ ସବୁ ଏଠି ଛିଡ଼ା ହେଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଆମର ଥିଲା ଯେ ସେ ତାଙ୍କର ଖାଉଛନ୍ତି, ସେ ତାଙ୍କ ଭିତରେ ବସନ୍ତୁ, କିଛି ଅସୁବିଧା ନାହିଁ ଆମର। ସେ ତାଙ୍କ ଖାଇବେ, ସେ ତାଙ୍କ ବସିବେ ତାଙ୍କ ଭିତରେ, କିନ୍ତୁ ମିଡ଼ିଆର ବାଇଟ୍ ନେଇ ଦେଇକି ଆମ ହିନ୍ଦୁତ୍ୱ ପାଇଁ କିଛି ନ କୁହନ୍ତୁ ବୋଲି ଆମର ସେଥିରେ ବସିଥିଲୁ। କିନ୍ତୁ ଆମେ ଏଠି ବସିଛୁ, ସେଠୁ ଗୋଟେ ଭାଇଟା ଆସିକି, ଗୋଟେ ପିଲା, ସେ ଭାଇ ନୁହଁ, ସେଟା ହଉଛି କୁକୁର, ମାନେ ସେ କଣ କହିଲେ, ସିଏ ହଉଛି ହେତୁବାଦୀ, ହେଲା କି ଯାର ସେ ଆକ୍ଚୁଆଲି କଣ, ସେଠି ବସିକି ଆସିଲା, ଖଣ୍ଡା କହିଲା ତମକୁ ସଫା କର, ତମକୁ ଝୁଲେଇ ଦେବି। ଯେତେବେଳେ ଆମ ପିଲାମାନେ ସେ ଦେଖିଲେ ଝୁଲେଇ ଦବ, କଣ ଝୁଲେଇ ଦବ ନା ଝୁଲେଇ ଦବ, ସେ କଣ ଖଣ୍ଡା ଟାଇମ ମାରିଦେଲା। ଆମ ଭାଇଙ୍କର ଜଣଙ୍କର ହାତ ଏମିତି କାଟିଛି। ହେଲା, ସେ କଣ କଲେ, ଯେତେବେଳେ ପଶିଲା ବେଳକୁ ସେ ଭିତରେ ଖଣ୍ଡା, ସେ ଭିତରେ ଦି ଦିଟା ଖଣ୍ଡା ଏବଂ ମାଉଜର ଏବଂ ଚାପଡ଼ ଧରିକି ବଇଛନ୍ତି ଭିତରେ। ହଁ, ଯେତେବେଳେ ତାପରେ ଆମେ ଯେତେବେଳେ କଥାବାର୍ତ୍ତା ହେଲା ବେଳକୁ ସେ ଆମ ଉପରକୁ ହାଡ଼ ଫୋପାଡ଼ିଲେ। ଫୋପାଡ଼ି କହୁଛନ୍ତି, ଗୋଟେ ଝିଅ ପିଲାଟା ଅଛି, ହେଲା କି, ସେ କହୁଛି ଝିଅ, ଯେତେବେଳେ ଝିଅ ପିଲାଟି ଥାଇ କହୁଛନ୍ତି ଯେ ତମକୁ ଝୁଲେଇ ଦେବୁ। ଆମେ କଣ ଆଜ୍ଞା ଝୁଲିବା ପାଇଁ ଏଠି ଯାଇଛୁ? ହିନ୍ଦୁତ୍ୱ ପରା ଆମର। ଝୁଲା ଝୁଲି ନାହିଁ, ତମେ ସେଇ ଭିତରେ ବସ, ସେଇ ଭିତରେ କର, ରୋଡ ଉପରେ ରାଜନୀତି ଚାଲିବ।